ପ୍ରବଳ ମାତ୍ରାରେ ଭିଡ଼, କାର୍ତ୍ତିକ ମାସ ଯେହେତୁ। ଭଲରେ ଭଲରେ ଯିବ। ଅଟକିକି ଏବେ ରେଡ୍ ଚିଲି 777 ଫ୍ୟାମିଲି ରେଷ୍ଟୁରାଣ୍ଟରେ ଏବେ ଖାଇବା। ଦିୱାଲି ସରିଗଲା ପରେ ଆଦିର ଦିୱାଲି ଷ୍ଟାର୍ଟ ହେଲା। ଆଜି ହେଉଛି ନେକ୍ସଟ ଡେ। ସକାଳୁ ସକାଳୁ ଆମେ ଗାଧେଇ ପାଧେଇକି ମନ୍ଦିର ବାହାରି ଆସିଲୁଣି। ମନ୍ଦିର ଭିତରେ ତ ଆପଣମାନେ ଜାଣିଥିବେ କି ମୋବାଇଲ ଆଲାଉ ନାହିଁ, ତେଣୁକରି ବାହାରେ ହିଁ ମୁଁ ଟିକେ ଭିଡ଼ିଓ କରୁଛି। ପ୍ରବଳ ମାତ୍ରାରେ ଭିଡ଼, କାର୍ତ୍ତିକ ମାସ ଯେହେତୁ ବହୁତ ଭିଡ଼, ଏତେ ମାନେ ଅଜସ୍ର ଭିଡ଼ କହିବାର ନାହିଁ। ବହୁତ ଲୋକ ସକାଳୁ ପହଞ୍ଚି ଯାଇଛନ୍ତି। ଏଇଠି ସବୁ ଯେଉଁ ନିଆଁ ଜଳେଇକି ଯେଉଁ ଏଗୁଡ଼ାକ କ'ଣ କ'ଣ କାଠି କହୁଛନ୍ତି, ମୁଁ ଭୁଲିଗଲି ନାମଟା ପରେ। ସେତେବେଳେ ମନେ ଥିଲା, କିନ୍ତୁ ଏବେ ଭଏସ୍ ଓଭର୍ ଦେଲାବେଳେ ମନେ ପଡ଼ୁନି। ଯାଇ ହଉ, ସେସବୁ ନିଆଁରେ ଜାଳୁଥିଲେ। ତ ଏ ମନ୍ଦିର ଆମର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଦର୍ଶନ କରିଦେଲେ ମାନେ ଦିନ ପୁରା ଭଲରେ ଭଲରେ ଯିବ। ଆମେ ଏବେ ମନ୍ଦିର ଭିତରକୁ ଯିବୁ। ବାହାରେ ଜୋତା, ଚପଲ, ମୋବାଇଲ ବଗେରା ସବୁ ରଖିଦେଇକି ଯିବୁ। ଭିତରେ ତ ଜାଣିଛନ୍ତି, ଏବେ ବହୁତ ସାରା ନିୟମ କରିଦେଇଛନ୍ତି ତାଙ୍କର। ସବୁଠୁ ବେଶୀ ବାଧିଯାଏ ଲାଇନ୍ଟା, ଯେତେ ଲମ୍ବା ଲାଇନ୍ ଆଉ ଏତେ ମାନେ ଅଙ୍କା ବଙ୍କା ହେଇକି ଲାଇନ୍। ସୋ ଆଜି ସକାଳୁ ତ କିଛି ବି ଭିଡ଼ିଓ ଯାଏଁ କରିପାରିନି, କାହିଁକିନା ସକାଳେ ବହୁତ ବ୍ୟସ୍ତରେ ଥିଲି। ଏକ ତ ସକାଳୁ ଶୀଘ୍ର ଟିକେ ମନ୍ଦିର ଯିବା କଥା ଥିଲା, କିନ୍ତୁ ଯାଉ ଯାଉ ଲେଟ୍ ହେଇଗଲା। ତଥାପି କେତେ, ହଁ, 8:30 ପାଖାପାଖିରେ ଆମେ ବାହାରିଲେ ବୋଧେ। କିନ୍ତୁ ସେତେବେଳକୁ ଗଲାବେଳକୁ ଏତିକି ଭିଡ଼ ମନ୍ଦିରରୁ, ମାନେ ଲମ୍ବା ଲାଇନ୍, ଆଉ ଏଥର ଯାହା ହେଇଛି ମନ୍ଦିରର ମାନେ ରୁଲ୍ସ ଆଣ୍ଡ ରେଗୁଲେସନ୍, ବିରକ୍ତି ଲାଗିଯିବ ସତରେ। ବହୁତ ହିଁ ମାନେ ବ୍ୟାଡ଼୍ ଏକ୍ସପିରିଏନ୍ସ ଥିଲା ଆଜିକାର, କାହିଁକିନା ମୁଁ ଆଜି ପର୍ଯ୍ୟନ୍ତ ଯେତିକି ଥର ବି ମନ୍ଦିର ଆସିଛି, ଏଇଭଳିଆ କେବେ ବି ହେଇନି। ପାଖାପାଖି 4 ଘଣ୍ଟା ଉପରେ ଲାଗିଗଲା ଟାଇମ୍, 4ରୁ 4 ଘଣ୍ଟା ଉପରେ, 5 ଘଣ୍ଟା ପାଖାପାଖି ଧରି ନିଅନ୍ତୁ ଆଉ ଲାଗିଗଲା ଟାଇମ୍। ଏଇନା ହେଇଛି 1:40, 1:40 ହେଇଛି। ଆମେ ଜଷ୍ଟ ଏଇ 15 ମିନିଟ୍ ପାଖାପାଖି ହେବ ଆସିକି ପହଞ୍ଚିଲୁ। ସେ ମନ୍ଦିରରେ ହିଁ ଅବଢ଼ା ଖାଇନେଲୁ, କାହିଁକିନା ବହୁତ ଭୋକ ବି ଲାଗୁଥିଲା। ସକାଳୁ ତ କିଛି ଖିଆ ହେଇନଥିଲା, ପାଣି ବି ଇଭେନ୍ କି ପାଣି ବି ପିଆ ହେଇନଥିଲା। ମୋ ଟୋନ୍ଟା ସେଥିପାଇଁ ସେଇଭଳିଆ ଟିକେ ଅଲଗା ପ୍ରକାର ଶୁଣାହେଉଛି। ବାହାରେ ଲାଇନ୍ ତ ଆଜି ପ୍ରବଳ ମାତ୍ରାରେ ଭିଡ଼, କାର୍ତ୍ତିକ ମାସ ପାଇଁ ଭିଡ଼ ବୋଧେ ମୋତେ ଯାହା ଲାଗୁଛି। ତ ସେଇଟା କିନ୍ତୁ ମାନେ ଯେଉଁ ତାର ଯେଉଁ ଲାଇନ୍ କରିବାର ଯେଉଁ ସିଷ୍ଟମ୍, ସେଇଟା ବହୁତ ହିଁ ମାନେ ଫାଷ୍ଟ ଷ୍ଟ୍ରେଟ୍ ଯିବ, ତାପରେ ଆଉ ଟିକେ ଆଗେଇ ଯିବ, ତାପରେ ପୁଣି ଏମିତି ୟୁଟର୍ନ, ପୁଣି ଏମିତି, ପୁଣି ଏମିତି, ପୁଣି ଏମିତି, ତାପରେ ସିଧା, ତାପରେ ମନ୍ଦିରକୁ, ପୁଣି ମନ୍ଦିର ଭିତରେ ଦୁଇ ଜାଗାରେ ଲାଇନ୍। ଓ ମାଇ ଗଡ୍, ପୁରା ବହୁତ ସେଥିପାଇଁ ବହୁତ ଲେଟ୍ ହେଲା। ଆଉ ତାପରେ ଆମେ ଠିକ୍ ଯାଇକି ପହଞ୍ଚିଛୁ, ସେଇ ସମୟରେ ପହଡ଼ ପଡ଼ିଗଲା। ତାଙ୍କର କ'ଣ ନୀତି ହେବାର ଥିଲା ଠାକୁରଙ୍କର, ପହଡ଼ ପଡ଼ିଗଲା। ସେଠି ପାଖାପାଖି ଆମେ ଦେଢ଼ ଘଣ୍ଟା ପାଖାପାଖି ଭିତରେ ବସିଲୁ। ଆଉ ଏତେ କଷ୍ଟ କରିକି ଲାଇନ୍ରେ ଠିଆ ହେଇକି ଯାଇଛୁ, ନ ଦର୍ଶନ ନ କରିକି ଆସିବାଟା ତ ପସିବଲ୍ ନୁହେଁ। ତେଣୁକରି ସେଇଠି ଛିଡ଼ା ହେଲୁ ପାଖାପାଖି ଦେଢ଼ ଘଣ୍ଟା ନା ଦେଢ଼ ଘଣ୍ଟା ପାଖାପାଖି, ଦେଢ଼ ଘଣ୍ଟାରୁ 5-10 ମିନିଟ୍ ବେଶୀ ବି ହେଇଯାଇପାରେ। ତାପରେ ପହଡ଼ ଖୋଲିଲା, ଯାଉ ଠାକୁରଙ୍କ ଦର୍ଶନ ହେଇଗଲା ଭଲସେ, ମାନେ ପୁରା କ୍ଲିଅରଲି ଠାକୁରଙ୍କୁ ଦେଖିଛୁ ଆଜି। ତାପରେ ଆସିଲୁ, ଆସିକି ଅନ୍ନଭୋଗ ଖାଇଲୁ। ଅନ୍ନଭୋଗ ଖାଇସାରିବା ପରେ ତାପରେ ଆସିଲୁ। ଏବେ ତ ରୁମ୍କୁ ପଳେଇ ଆସିଛୁ। ଏବେ ବାହାରିବୁ ବାରିପଦା ପାଇଁ। ତ ଟିକେ ଯିବୁ ଆଜ୍ଞା, ସେ ସି ବିଚ୍ ଆଡ଼େ ଯିବା। ତାପରେ ଟିକେ ଯିବା, ମାନେ 5-10 ମିନିଟ୍ ପାଇଁ ହିଁ ଯିବା। ତାପରେ ସେଇଠୁ ପଳେଇବା ବାରିପଦା, ବାହାରିବା। ବାରିପଦା ପାଇଁ ବି ବେଶୀ ଲେଟ୍ କରିବାନି, କାହିଁକିନା ନହେଲେ ପହଞ୍ଚୁ ପହଞ୍ଚୁ ବେଶୀ ରାତି ହେଇଯିବ। ବେଶୀ ରାତି କରିବାନି, ଜଲ୍ଦି ଯେମିତି ବାରିପଦାରେ ପହଞ୍ଚିଯିବା। ତଥାପି ଟାଇମ୍ ତ ନିହାତି ଲାଗିବ, 7 ଘଣ୍ଟା ପାଖାପାଖି ଲାଗିବ ବୋଧେ, 6-7 ଘଣ୍ଟା କି ଟ୍ରାଫିକ୍କୁ ନେଇକିନା ଆଉ ଟାଇମ୍ ଲାଗିବ। ତ ମୁଁ ଏଇ ଶାଢ଼ୀଟା ପିନ୍ଧିକି ଯାଇଥିଲି ମନ୍ଦିର, ଆସିକି ଏବେ ଖୋଲିଦେବି, କାହିଁକିନା ଯେଉଁ ଗରମ, ଯେଉଁ ଖରା, ପୁରା ଖରା ଦିନ ଭଳିଆ, ଭିଡ଼ ପାଇଁ ଆଉ ଟିକେ ଏକ୍ସଟ୍ରା। ତ ମୁଁ ଏବେ ଡ୍ରେସ୍ ବଗେରା ଚେଞ୍ଜ ଚାଞ୍ଜ କରେ, ତାପରେ ଆମେ ବାହାରିବା, ପରେ ଆପଣଙ୍କ ସାଙ୍ଗରେ କଥା। आदि, आज दिवाली के दिन जगन्नाथ जी का दर्शन हुआ, आपको कैसा लग रहा है?
अच्छा तो लग रहा है, पर मैं पटाखे नहीं फोड़ पा रहा।
पटाखे नहीं फोड़ पाओगे, इसलिए दुखी हो। पटाखे तो हर साल फोड़ते हो ना, इस साल कुछ नया किया, आपको खुश होना चाहिए। नहीं? हाँ, बोलो। ପୁରୀରୁ ଆମେ ବାହାରି ଆସିଲୁଣି, ଏବେ ଯାଉଛୁ ବାରିପଦା ଅଭିମୁଖେ। କେଉଁଠି ଗୋଟେ ଅଟକିକି ପୁଣି ଖାଇବା ଖାଇବୁ। ସେଠି ତ ଅବଢ଼ା ଖାଇଥିଲୁ, ବଟ୍ ସେଠି ଅଳ୍ପ ଖାଇଥିଲୁ। ଆଉ ଥରେ ଖାଇବା, ଭୋକ ଲାଗିବ।
ଭୋକରେ ରହି ରହି 3 ଦିନ ହେଲାଣି ମୁଣ୍ଡ ବଥା କରୁଛି। ଭୋକ ଆଉ ପାଣି ପିଆ ଠିକ୍ସେ ହେଉନି, ସେଇ ପାଇଁ ବି। ତ ଏନିୱେ, ଚାଲନ୍ତୁ ଯିବା। ରାସ୍ତାରେ ଅଟକିକି ଏବେ ରେଡ୍ ଚିଲି 777 ଫ୍ୟାମିଲି ରେଷ୍ଟୁରାଣ୍ଟରେ ଏବେ ଖାଇବା। ଭୋକ ଲାଗିଲାଣି। ଏଠି ଖାଇସାରିବା ପରେ ଫାଇନାଲି ଯିବା ପୁରା ନନଷ୍ଟପ୍ ଘର ପର୍ଯ୍ୟନ୍ତ। ସୋ ଆମେ ବି ବାରିପଦାରେ ଏଣ୍ଟ୍ରି କରିସାରିଲୁଣି। କେତେ ସୁନ୍ଦର ସଜା ହେଇଛି ଆଜି ଦିୱାଲି ଦିନ, ଏତେ ବଢ଼ିଆ ଦେଖାଯାଉଛି। ଆଉ ଯୁଆଡ଼େ ବି ବାହାରକୁ ବୁଲିବା ପାଇଁ ଯାଅ ନା କାହିଁକି, ନିଜ ଜାଗାକୁ ଫେରିଲା ବେଳେ ଯେଉଁ ଗୋଟେ ମାନେ ଅଲଗା ପ୍ରକାରର ଖୁସି ହିଁ ଥାଏ। ମୋତେ ତ ବହୁତ ଖୁସି ଲାଗେ, ମାନେ ଏତେ ଶାନ୍ତି ଲାଗେ, ରିଲାକ୍ସ ଲାଗେ, ଆଉ କହିବାନି। ଯେଉଁ ଯେତିକି ଥକା ଥାଏ, ଦେହ ପୀଡ଼ା ଥକା, ସେଇଟା ଅଧା ଗାୟବ ହେଇଯାଏ ବାରିପଦା ଏଣ୍ଟ୍ରି କରୁ କରୁ, ଆଉ ଅଧା ଗାୟବ ହେବ ନିଜ ବିଛଣା ଧରୁ ଧରୁ। ହଉ, ତ ଯାହା ବି ଏତେ ବଢ଼ିଆ ସଜା ହେଇଛି, ଦେଖିକି ବହୁତ ଖୁସି ଲାଗୁଛି। ଦିୱାଲି ସରିଗଲା ପରେ ଆଦିର ଦିୱାଲି ଷ୍ଟାର୍ଟ ହେଲା, କାହିଁକିନା ସେ ଦିୱାଲିରେ ନଥିଲା, ତା ମନ ବହୁତ ଦୁଃଖ ଥିଲା। ମୁଁ ବାଣ ଫୁଟେଇ ପାରିଲିନି, ଦିୱାଲି ମନେଇ ପାରିଲିନି। ତ ଆଜି ଏଗୁଡ଼ା ସବୁ ନେଇକି ଆସିଛନ୍ତି। कब फोड़ोगे आदि ये सब?
शाम को।
शाम को?
सुबह फोड़ने में मज़ा नहीं आएगा।
मज़ा नहीं आएगा?
शाम को ज़्यादा लाइट्स होगा।
अच्छा, ठीक है। ଏଭ୍ରିୱାନ୍, ଆପଣମାନେ ତ ଦେଖିଲେ, ବାରିପଦା ଆମେ ପହଞ୍ଚି ସାରିଲୁ, ଗତକାଲି ପହଞ୍ଚି ସାରିଲୁ। ଆଜି ସକାଳୁ ସକାଳୁ ଆଦି ଶୋଇଥିଲା, ଉଠିଲା ବେଳକୁ ତା ପାଇଁ ତା ବାପା ବାଣ ବି ନେଇ ଆସିଛନ୍ତି, କାହିଁକିନା ସେ କାଲି କହୁଥିଲା ମୁଁ ବାଣ ଫୁଟେଇ ପାରିଲିନି, ଫୁଟେଇ ପାରିଲିନି। ତ ତା ବାପା କହିଲେ ଯାହା ଅଳ୍ପ ସ୍ୱଳ୍ପ ହେଲେ ପଛେ ନେଇଯିବି। ଆଉ ତ ତାର ସକାଳୁ ସକାଳୁ ତେଣୁକରି ଉଠିକି ତାର ମନ ବି ଖୁସି ହେଇଗଲା ସେ ସବୁ ଦେଖିକି। ତାପରେ ତ ଆମର ନର୍ମାଲ୍ ରୁଟିନ୍ ଚାଲିବ, ଏଜ୍ ୟୁଜୁଆଲ୍, ଯାହା ଡେଲି ରୁଟିନ୍ ସେଇଟା ହିଁ ଚାଲିବ। ଛୁଟି ଦିନ ସରିଗଲା, ବୁଲାବୁଲି ସରିଗଲା। ଓଭରଅଲ୍ ଏକ୍ସପିରିଏନ୍ସ ବି ଭଲ ଥିଲା, ଖାଲି ଗୋଟେ ଇଏ କି ଦେହ ହାତ ବହୁତ ବଥା କରୁଛି, ନହେଲେ ଓଭରଅଲ୍ ଏକ୍ସପିରିଏନ୍ସ ଭଲ ହିଁ ଥିଲା। ଠାକୁରଙ୍କ ଦର୍ଶନ ବି ଏଥର ଭଲସେ ହେଇପାରିଲା, କିନ୍ତୁ ଭିଡ଼ ବହୁତ ଥିଲା, ଯେମିତିକି ମୋ ଭିଡ଼ିଓରେ ଦେଖେଇଲି ଆପଣଙ୍କୁ, ଭିଡ଼ ବହୁତ ଥିଲା। ଆଉ ପୁରୀରେ ବୁଲିବା ପାଇଁ ଆମେ ଟାଇମ୍ ପାଇଲୁନି, ମାନେ ପୁରୀରେ ବହୁତ ଅଳ୍ପ ଟାଇମ୍ ପାଇଁ ରହିଲୁ। ତ ସେଇଟା ସି ବିଚ୍ ଆଡ଼େ ବେଶୀ ଯାଇକି ବୁଲାବୁଲି କରିହେଲାନି। ମାତ୍ର ଘଣ୍ଟେ ଦେଢ଼ ଘଣ୍ଟା ପାଖାପାଖି ବୋଧେ ଆମେ ସି ବିଚ୍ ପାଖାପାଖିରେ ଥିବୁ, କିନ୍ତୁ ଯେଉଁ ସି ବିଚ୍ରେ ଯାଇକି ଗାଧେଇବା କରିବା, ବସିକି ଟିକେ ଭ୍ୟୁ ଏନ୍ଜୟ କରିବା, ସେଇଟା ଭଲସେ ଏତେ ହେଇପାରିଲାନି। ଗାଧେଇବା ତ ବିଲକୁଲ ହେଇପାରିଲାନି, ମୁଁ ତ ସେମିତି ବି ଗାଧାଇନି। ତ ଯିବା ଆଉ ଥରେ ନେକ୍ସଟ। ପୁରୀ ତ ଯେତେ ଥର ଗଲେ ବି ମନ ମାନେନି। ତ ଯେତେ ଥର ଗଲେ ବି ମାନେ ସେଇ ସେମ୍ ଏକ୍ସାଇଟମେଣ୍ଟ ଥାଏ ମନରେ, ନେକ୍ସଟ ଯିବା ବେଳେ ସେଇ ସେମ୍ ଏକ୍ସାଇଟମେଣ୍ଟ ହିଁ ଥାଏ। ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଥିବ। କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ କାର୍ତ୍ତିକ ମାସରେ ଯଦି ଯିବା ପାଇଁ ପ୍ଲାନ୍ କରୁଛନ୍ତି, ଯଦି ୟଙ୍ଗ ଅଛନ୍ତି ତ ଦେନ୍ ଡେଫିନେଟଲି ଯାଆନ୍ତୁ। ଯଦି ସାଙ୍ଗରେ କାହାକୁ ନେଇକି ଯାଉଛନ୍ତି, ବାପା ମା କିମ୍ବା ଅଜା ଆଈ, ଜେଜେମା ଜେଜେବାପା, ଟିକେ ମାନେ ଏଜେଡ଼ ପର୍ସନକୁ ନେଇକି ଯାଉଛନ୍ତି, ତ ମୁଁ କହିବି କି ଏଇଟା ଟିକେ ମାନେ ଏତିକି ଭିଡ଼ଟାରେ ନ ଯାଇକି ଟିକେ ଭିଡ଼ କମିଗଲେ ଗଲେ ଭଲସେ ସେମାନେ ଠାକୁର ଦର୍ଶନ ବି କରିପାରିବେ, ଆଉ ଏତେ ଲମ୍ବା ଲାଇନ୍ରେ ଏତେ ଘଣ୍ଟା ଘଣ୍ଟା ସେଠି ଛିଡ଼ା ହେବା ପାଇଁ ବି ପଡ଼ିବନି, କାହିଁକିନା ସେଇଟା ବି ସମସ୍ତେ ସେଟାକୁ ଟଲରେଟ୍ କରିପାରିବେ ନା, ୟଙ୍ଗ ପର୍ସନ୍ ଟଲରେଟ୍ କରିପାରିବେ। ସୋ ବାଏ ଏଭ୍ରିୱାନ୍, ଦେଖା ହେବ ଆଉ ନୂଆ ଭିଡ଼ିଓରେ। କେବେ ନୂଆ ଭିଡ଼ିଓ ବନେଇବି, କ'ଣ କରିବି, ସେଇଟା ଭଗବାନ ଜାଣନ୍ତି। ଯାହା ବି ହଉ ବନେଇବି ତ ନିଶ୍ଚୟ। ସୋ ବାଏ ବାଏ।